ଆକାଶରେ ମେଘର ସିଧା ପଟି, 1000 କିଲୋମିଟର ବିଶାଳ ଲୋ ପ୍ରେସର ଲାଇନ୍। ତିନୋଟି ଦେଶରେ ପ୍ରଳୟଙ୍କରୀ ବର୍ଷା ଆଶଙ୍କା। ଭାରତ, ପାକିସ୍ତାନ, ଆଫଗାନିସ୍ତାନ ଉପରେ 1000 କିଲୋମିଟର ଲମ୍ବା ରେନ୍ ବ୍ୟାଣ୍ଡ ଦେଖିବା ପାଇଁ ମିଳୁଛି। ଉତ୍ତର ଭାରତରେ ଝଡ଼ ବର୍ଷା ସହିତ କୁଆପଥର ବର୍ଷା ମଧ୍ୟ ହୋଇପାରେ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ 3ରୁ 7 ଡିଗ୍ରୀ ତାପମାତ୍ରା ଖସୁଛି ଏବଂ ମାର୍ଚ୍ଚ 20 ପର୍ଯ୍ୟନ୍ତ ଜାରି ରହିବ ଝଡ଼ ବର୍ଷା। ଭୟଙ୍କର ବଜ୍ରପାତ, 100 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଦିଲ୍ଲୀ ଏନସିଆର ସମେତ ଉତ୍ତର ଭାରତରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଯାହା କୁହାଯାଉଛି, ଟ୍ରପ୍ ଲାଇନ୍ ଯୋଗୁଁ ବିପଦ ମଧ୍ୟ ବଢୁଛି, ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଆଇଏମଡି ତରଫରୁ ମଧ୍ୟ ଦେଶର ବିଭିନ୍ନ ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି, ସତର୍କ ରହିବା ପାଇଁ କୁହାଯାଇଛି। ପଶ୍ଚିମା ଝଡ଼ ଆସୁଛି, ଦେଶର ବିଭିନ୍ନ ରାଜ୍ୟରେ ଘଡ଼ଘଡ଼ି ସମେତ ବଜ୍ରପାତ ନେଇ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ଆଇଏମଡି ତରଫରୁ। ସେହିପରି ଭାବରେ ଅନେକ ସ୍ଥାନରେ ମଧ୍ୟ ଏହାର ପ୍ରଭାବ ରହିବ। ଭାରତ ସମେତ ପାକିସ୍ତାନ ଏବଂ ଆଫଗାନିସ୍ତାନରେ ମଧ୍ୟ ଏହି ତିନୋଟି ଦେଶରେ ପ୍ରଳୟଙ୍କାରୀ ବର୍ଷା ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସହଯୋଗୀ ଯୋଡ଼ି ହେଉଛନ୍ତି ଗୌତମ କୁମାର ଦେ ଅଛନ୍ତି। ଗୌତମ, ଯେତେବେଳେ ଏଇ ଟ୍ରପ୍ ଲାଇନକୁ ନେଇକି ସୂଚନା ରହୁଛି ଯେ ବିଭିନ୍ନ ସ୍ଥାନରେ ଏହା ପ୍ରଳୟ ରଚିପାରେ, ଅନେକ ମାତ୍ରାରେ ବର୍ଷା ହେବ ଏବଂ ପବନର ବେଗ ମଧ୍ୟ ଅଧିକ ରହିବ, ବିସ୍ତୃତ ଭାବରେ କ'ଣ ବର୍ତ୍ତମାନ ସୂଚନା ରହୁଛି ଏହାକୁ ନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବଡ଼ କଥା ରହୁଛି ଯେ ପାଖାପାଖି ଯାହା କୁହାଯାଉଛି ଯେ 80 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ ଏବଂ ତା ସହିତ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି, ଯାହାକୁ କେବେ କେବେ କଳ୍ପନା ମଧ୍ୟ କରିନଥିବେ। ସାଧାରଣ ଭାବେ ଆମେ ଯେତେବେଳେ ଦେଖୁ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଏହି ସମୟ ଭିତରେ ପଶ୍ଚିମା ଝଡ଼ ଅଧିକ ରହିଥାଏ କିମ୍ବା ତା ସହିତ କାଳବୈଶାଖୀ ବର୍ଷା ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଥାଏ ଏବଂ କାଳବୈଶାଖୀ ବର୍ଷା ପାଖାପାଖି ଘଣ୍ଟାଏ 2 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହୋଇଥାଏ, ତା ସହିତ ପବନ ହୋଇ ମଧ୍ୟ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ଘଟାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ଯାହା ଅପଡେଟ୍ ଏବଂ ପୂର୍ବାନୁମାନ କହୁଛି ଯେ ଆଗାମୀ ସମୟରେ ଏକ ବଡ଼ ପଶ୍ଚିମା ଝଡ଼ ଆସିବା ପାଇଁ ଯାଉଛି ଏବଂ ଯେଉଁ ରେନ୍ ଲ୍ୟାଣ୍ଡ କଥା କୁହାଯାଉଛି, ବ୍ୟାଣ୍ଡ କଥା କୁହାଯାଉଛି, ପାଖାପାଖି ଏ ବର୍ଷାର ପଟିଟି 1000 କିଲୋମିଟର ପର୍ଯ୍ୟନ୍ତ ତାର ଦୈର୍ଘ୍ୟ ରହିଛି। ଯେଉଁ ଦୈର୍ଘ୍ୟ ଆକାରରେ ଯଦି କୁହାଯିବ ତାହେଲେ ପାକିସ୍ତାନ, ଆଫଗାନିସ୍ତାନ ଏବଂ ଭାରତର ଅତ୍ୟଧିକ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ବର୍ଷା ପାଖାପାଖି କୁହାଯାଉଛି ଯେ 700 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ତା ସହିତ ପବନର ବେଗ ଯଦି କୁହାଯାଉଛି 80 କିଲୋମିଟର ପର୍ଯ୍ୟନ୍ତ, ଯାହା ଗଷ୍ଟିଂ ୱିଣ୍ଡ କୁହାଯାଉଛି ବା ଝଟକା ପବନର ବେଗ ମଧ୍ୟ 80 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏବଂ ଯାହା ସମ୍ଭାବ୍ୟ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଦର୍ଶକଙ୍କୁ ଦେଖାଇବା ପାଇଁ ଯାଉଛୁ ଯେ ବର୍ତ୍ତମାନ ସମୟରେ ଯାହା କୁହାଯାଇଛି ଯେ ଭାରତ ତା ସହିତ ପାକିସ୍ତାନ ଏବଂ ଆଫଗାନିସ୍ତାନରେ ବର୍ଷାର ପ୍ରଭାବ ଅଧିକ ରହିବ। ବର୍ତ୍ତମାନ ସମୟରେ ପାକିସ୍ତାନର ଉତ୍ତର ପାକିସ୍ତାନର ଆକାଶରେ ଇଏ ମେଘ ପଟିଟି ରହିଛି, ଅର୍ଥାତ୍ ରେନ୍ ବ୍ୟାଣ୍ଡଟି ବର୍ତ୍ତମାନ ସମୟରେ ରହିଛି। ପରବର୍ତ୍ତୀ ସମୟରେ ଏହା ଯେତେବେଳେ ଅଧିକ ମାତ୍ରାରେ ସକ୍ରିୟ ରହିବ, ତା ପରବର୍ତ୍ତୀ ସମୟରେ ଭାରତ କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ କିମ୍ବା ଆଫଗାନିସ୍ତାନ କଥା କୁହନ୍ତୁ, ଏହାର ପ୍ରଭାବ ଅଧିକ ରହିବ। ବିଶେଷ କରି ଯାହା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଭାରତର ଯାହା କୁହାଯାଉଛି, ଭାରତର କେରଳ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ ଏବଂ କର୍ଣ୍ଣାଟକ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ସେହିଭଳି ସିକିମରେ ମଧ୍ୟ ବର୍ଷାର ସମ୍ଭାବନା ଅଧିକ ରହୁଛି। ଯେମିତି ଆମେ ମୁମ୍ବାଇରେ ମଧ୍ୟ ଦେଖିଲୁ ଯେ କୁଆପଥର ବର୍ଷା ଅତ୍ୟଧିକ ହେଲା, ସେଇଭଳି କୁଆପଥର ବର୍ଷା ଅଧିକ ହେବ, ତା ସହିତ ବଜ୍ରପାତ ସହିତ ତା ସହିତ ପବନର ବେଗ ମଧ୍ୟ 80 କିଲୋମିଟର ଏବଂ 90 କିଲୋମିଟର ମଧ୍ୟ ପର୍ଯ୍ୟନ୍ତ ଛୁଇଁପାରେ ବୋଲି ମଧ୍ୟ କୁହାଯାଉଛି। ବର୍ତ୍ତମାନ ସମୟରେ ଦର୍ଶକଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ କାହିଁକି ଇଏ ବର୍ତ୍ତମାନ ସମୟରେ ଏଭଳି ସ୍ଥିତି ସୃଷ୍ଟି ହେଉଛି। ଖରାଦିନ ବର୍ତ୍ତମାନ, ତେଣୁ କୁହାଯାଏ ଯେ କୁଆଁ ଭାଁ କିଛି ସ୍ଥାନରେ କାଳବୈଶାଖୀ ଦେଖିବା ପାଇଁ ମିଳେ, କିନ୍ତୁ ଏଭଳି ଏକ 1000 କିଲୋମିଟର ବ୍ୟାପୀ ରେନ୍ ବ୍ୟାଣ୍ଡ ରହୁଛି, ବର୍ଷା ପଟି ରହୁଛି ଏବଂ ଯେଉଁ 1000 କିଲୋମିଟର ରହିଛି ସେ ସ୍ଥାନ ଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ପରବର୍ତ୍ତୀ ସମୟରେ ତା ଆଖପାଖ ଅଞ୍ଚଳ ଯେଉଁ ସବୁ ରହିଛି ସେ ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ଯେହେତୁ ବର୍ତ୍ତମାନ ସମୟରେ ପଶ୍ଚିମା ଝଡ଼ ରହିଛି, ପଶ୍ଚିମା ଝଡ଼ ଯେଉଁ ବାଦଲ ଖଣ୍ଡ ଗୁଡ଼ିକ ତା ସହିତ ସକ୍ରିୟ ଭାବେ ରହିଛି, ତା ସହିତ ବର୍ତ୍ତମାନ ସମୟରେ ଯେଉଁ ବାୟୁମଣ୍ଡଳରେ ଅସ୍ଥିରତା ରହିଛି, ଅର୍ଥାତ୍ ଅତ୍ୟଧିକ ଉତ୍ତାପ ଦେଖିବା ପାଇଁ ମିଳୁଛି, 40-42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଉଛି, ଇଏ ସବୁର ଦୁଇଟି ଯାକର ସମ୍ମିଶ୍ରଣ ଯେତେବେଳେ ହୋଇଯାଉଛି ସେତେବେଳେ ବାଦଲ ଖଣ୍ଡରେ ପରିଣତ ହୋଇ ଏବଂ ଇଏ ଘୂର୍ଣ୍ଣିଝଡ଼ ଅତ୍ୟଧିକ ମାତ୍ରାରେ ସକ୍ରିୟ ରହୁଛି, ଯାହାଫଳରେ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଏଇ ପଟିରେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଉଛି ଯେ ଆଫଗାନିସ୍ତାନର କିଛି ଅଞ୍ଚଳ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇପାରେ ବୋଲି ମଧ୍ୟ କୁହାଯାଉଛି ଏବଂ ପାକିସ୍ତାନ ତ ଲଗାତାର ଭାବେ ଚିତ୍ର ସାମ୍ନାକୁ ଆସୁଛି, ପାକିସ୍ତାନରେ ମଧ୍ୟ ବର୍ଷା ଜୋରଦାର ହେଉଛି ଏବଂ ପାଖାପାଖି 24 ଜଣଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ ପାକିସ୍ତାନର ଯାହା ସୂତ୍ରରୁ ସୂଚନା ଆସିଛି। ତେଣୁ ପାକିସ୍ତାନରେ ମଧ୍ୟ ପାଖାପାଖି ପାକିସ୍ତାନର କିଛି ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଭାରତ କଥା ଯାହା ଆପଣଙ୍କ ସାମ୍ନାରେ ରଖୁଥିଲି, ଯେହେତୁ ଇଏ ପାକିସ୍ତାନର, ଉତ୍ତର ପାକିସ୍ତାନର ଆକାଶରେ ବର୍ତ୍ତମାନ ସମୟରେ ଇଏ ରେନ୍ ପଟିଟି ରହିଛି, ବର୍ଷା ପଟିଟି ରହିଛି। ତେଣୁ ପାଖାପାଖି ଯେହେତୁ 1000 କିଲୋମିଟର ପର୍ଯ୍ୟନ୍ତ ଇଏ ରହୁଛି, ସକ୍ରିୟ ରହୁଛି, ତେଣୁ ଆଗାମୀ ସମୟରେ ଯେତେବେଳେ ବର୍ଷାର ପରିମାଣ ରହିବ, ତେଣୁ ବର୍ଷାର ପରିମାଣ କହିବାକୁ ଗଲେ କେରଳ, ତାମିଲନାଡୁ, କର୍ଣ୍ଣାଟକ ଏସବୁ ସ୍ଥାନରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି।
ଠିକ ଅଛି ଗୌତମ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଏସବୁ ଅଞ୍ଚଳକୁ ମଧ୍ୟ ଆଲର୍ଟ ଜାରି କରାଯାଇଥିବା ସୂଚନା ରହୁଛି। କିନ୍ତୁ ଯେମିତି ଆପଣ କହିଲେ ଯେ ଝଡ଼ ବର୍ଷା ସାଙ୍ଗକୁ ବଜ୍ରପାତର ଆଶଙ୍କା, ପ୍ରବଳ ବର୍ଷା, ତେଣୁ ନିହାତି ଭାବରେ ଅରେଞ୍ଜ ଆଲର୍ଟ ତ ଜାରି କରାଯାଇଥିବ। କୋଉ କୋଉ ଅଞ୍ଚଳକୁ ବିଶେଷ ଭାବରେ ଏ ଆଲର୍ଟ ଜାରି କରାଯାଉଛି?
ଦେଖନ୍ତୁ, ପାଣିପାଗ ବିଭାଗ ପକ୍ଷରୁ ଯାହା ଅପଡେଟ୍ ଦିଆଯାଇଛି, ଆପଣ ମଧ୍ୟ ସେଇ କଥା କହୁଥିଲେ ଯେ ମଧ୍ୟପ୍ରଦେଶ ମଧ୍ୟ ରହୁଛି, ଜାମ୍ମୁ କାଶ୍ମୀର ମଧ୍ୟ ରହୁଛି, ଏ ସବୁ ଅଞ୍ଚଳରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ରହୁଥିବା କାରଣରୁ ପାଣିପାଗ ବିଭାଗ ମଧ୍ୟ ସତର୍କ କରିଦେଇଛି ଯେ ଅତ୍ୟଧିକ ବର୍ଷାର କାରଣ ରହୁଛି ପବନ ଅଧିକ ମାତ୍ରାରେ ରହୁଛି, ତେଣୁ କୁଆପଥର ବର୍ଷା ଯଦି ଅଧିକ ରହୁଛି, ତେଣୁ ବାହାରକୁ ବାହାରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଆଲର୍ଟ କରାଯାଇଛି। ଏବଂ ଓଡ଼ିଶା କଥା ଯଦି କହିବା, ଓଡ଼ିଶା ଯଦିଓ ଏହା ଭିତରେ ଆସୁନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ମଧ୍ୟ 3 ଦିନ ବର୍ଷା ହେବାର ସମ୍ଭାବନା ରହୁଛି। ବିଶେଷ କରି ଭାରତର ଯେଉଁ ଯେଉଁ ରାଜ୍ୟଗୁଡ଼ିକ ରହିଛି, ମଧ୍ୟପ୍ରଦେଶ ରହିଛି, ତା ସହିତ ଜାମ୍ମୁ କାଶ୍ମୀର ରହିଛି, କେରଳ ରହିଛି, ତାମିଲନାଡୁ ରହିଛି, କର୍ଣ୍ଣାଟକ ରହିଛି, ଏ ସବୁ ସ୍ଥାନରେ ଭାରୀ ବର୍ଷା ହେବାର ସମ୍ଭାବନା ରହୁଛି। ସେଇଭଳି ଯଦି ଦେଖିବା, ବିଶେଷ କରି ଏହାର ପ୍ରଭାବ ଯାହା ପାଣିପାଗ ଯାହା ଅପଡେଟ୍ ଦେଉଥିଲା, ପାଣିପାଗ ବିଭାଗର ଅପଡେଟ୍ ଯାହା ସୂଚନା ଆସୁଛି, ବିଶେଷ କରି ଆଫଗାନିସ୍ତାନ ଏବଂ ପାକିସ୍ତାନ ସୀମାରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, ଯାହା ପାଖାପାଖି 10ରୁ 15 ବର୍ଷ ଧରି ପାକିସ୍ତାନ କିମ୍ବା ଆଫଗାନିସ୍ତାନ ଯେଉଁ ବର୍ଷାର ସମ୍ମୁଖୀନ କରିନାହାନ୍ତି, ସେଇ ବର୍ଷାର ସମ୍ମୁଖୀନ କରିବା ପାଇଁ ଯାଉଛି। ଏବଂ ଭାରତ କଥା ଯଦି କୁହାଯାଉଛି, ଏ ପାଖାପାଖି ଡିସେମ୍ବର ଫେବୃଆରୀ ମଧ୍ୟରେ ଏମିତି ଏକ ରେନ୍ ପଟି ତିଆରି ହୋଇଥାଏ, ଅର୍ଥାତ୍ ବର୍ଷା ପଟି ତିଆରି ହୋଇଥାଏ, ଯାହା ଘୂର୍ଣ୍ଣିଝଡ଼ ଏବଂ ପଶ୍ଚିମା ଝଡ଼ର ସକ୍ରିୟ କାରଣରୁ ଏଭଳି ଏକ ବର୍ଷା ହେବାର ସମ୍ଭାବନା ରହିଥାଏ ଡିସେମ୍ବରରୁ ଫେବୃଆରୀ ମଧ୍ୟରେ। କିନ୍ତୁ ବର୍ତ୍ତମାନ ସମୟରେ ମାର୍ଚ୍ଚ ମାସ ସରି ସରି ଆସୁଛି, ତାରି ଭିତରେ ଇଏ ଯେତେବେଳେ ବର୍ଷା ଅଧିକ ହେବ ବୋଲି କୁହାଯାଉଛି, ଭାରତର ଯେଉଁ ଯେଉଁ ସ୍ଥାନରେ ଆପଣ ମଧ୍ୟ କହୁଥିଲେ ସେସବୁ ସ୍ଥାନରେ ଆଲର୍ଟ ମଧ୍ୟ ଜାରି କରିଦିଆଯାଇଛି। ଯଦି ଜରୁରୀ କିଛି ମାନେ କାର୍ଯ୍ୟ ନାହିଁ ତାହେଲେ ବାହାରକୁ ବାହାରନ୍ତୁ ନାହିଁ, କାହିଁକିନା ପବନର ବେଗ ପାଖାପାଖି 70-80 କିଲୋମିଟର ମଧ୍ୟ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଆଗୁଆ ସତର୍କତା ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଯାତାୟାତ ବାଧାପ୍ରାପ୍ତ ହୋଇପାରେ, ବିଦ୍ୟୁତ ଯୋଗାଣ ମଧ୍ୟ ପ୍ରଭାବିତ ହୋଇପାରେ, ଯାହା ସୂଚନା ରହୁଛି। ସେଇଥିପାଇଁ ପୂର୍ବରୁ ଏ ସତର୍କତା ଜାରି କରାଯାଇଛି ସମସ୍ତ ଲୋକ।